ନମସ୍କାର, ଟପ୍ 5 କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ପୌର ନିର୍ବାଚନ ପାଇଁ ଉଭୟ ଚେୟାରପର୍ସନ ଏବଂ କାଉନସିଲର ପ୍ରାର୍ଥୀଙ୍କ ଖର୍ଚ୍ଚ ସୀମା ଧାର୍ଯ୍ୟ କରାଯାଇଛି। ରାଜ୍ୟ ନିର୍ବାଚନ କମିଶନ ଜାରି କରିଛନ୍ତି ନୋଟିଫିକେସନ। 50,000 ଜନସଂଖ୍ୟା ଇଲାକାରେ 50,000 ଖର୍ଚ୍ଚ କରିପାରିବେ କାଉନସିଲର ପ୍ରାର୍ଥୀ। ସେହିପରି 1 ଲକ୍ଷ ଭିତରେ ଜନସଂଖ୍ୟା ଥିଲେ 75,000 ଟଙ୍କା, 1 ଲକ୍ଷରୁ ଅଧିକ ଜନସଂଖ୍ୟା ଥିଲେ 1 ଲକ୍ଷ ଟଙ୍କା, ମ୍ୟୁନିସିପାଲ କର୍ପୋରେସନ ପାଇଁ 2 ଲକ୍ଷ ଟଙ୍କା ଖର୍ଚ୍ଚ ପାଇଁ ଅନୁମତି। ସେହିପରି ଚେୟାରପର୍ସନ ପ୍ରାର୍ଥୀଙ୍କ ଖର୍ଚ୍ଚ ସୀମା ଧାର୍ଯ୍ୟ ହୋଇଛି। 50,000 ଜନସଂଖ୍ୟା ଇଲାକାରେ 2 ଲକ୍ଷ ଟଙ୍କା ଖର୍ଚ୍ଚ କରିପାରିବେ ଚେୟାରପର୍ସନ ପ୍ରାର୍ଥୀ। 1 ଲକ୍ଷ ଭିତରେ ଜନସଂଖ୍ୟା ଥିଲେ 3 ଲକ୍ଷ ଟଙ୍କା, 1 ଲକ୍ଷରୁ ଅଧିକ ଜନସଂଖ୍ୟା ଥିଲେ 5 ଲକ୍ଷ ଏବଂ ମ୍ୟୁନିସିପାଲ କର୍ପୋରେସନ ପାଇଁ 12 ଲକ୍ଷ ଟଙ୍କା ଖର୍ଚ୍ଚ ପାଇଁ ଅନୁମତି ମିଳିଛି। ଏନେ ଅଧିକ ସୂଚନା ଦେବା ପାଇଁ ଅଜେଶ ମଲ୍ଲିକ ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଛନ୍ତି। ଅଜେଶ, ପୌର ନିର୍ବାଚନ ପାଇଁ ଉଭୟ ଚେୟାରପର୍ସନ ଏବଂ କାଉନସିଲର ପ୍ରାର୍ଥୀଙ୍କ ଖର୍ଚ୍ଚ ସୀମା ଧାର୍ଯ୍ୟ କରାଯାଇଛି, କ'ଣ ତଥ୍ୟ ରହୁଛି ଆପଣଙ୍କ ପାଖରେ?
ନିଶ୍ଚିତ ଦେଖନ୍ତୁ, ପୌର ନିର୍ବାଚନ ପାଇଁ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ 10 ତାରିଖ ମଧ୍ୟ ସର୍ବଦଳୀୟ ବୈଠକ ବସୁଛି। ଏଭଳି ସ୍ଥଳରେ 10 ତାରିଖ ଦିନ ଡ୍ରାଫ୍ଟ ନୋଟିଫିକେସନ ମଧ୍ୟ ପ୍ରକାଶ ପାଇବ, ଯୋଉମାନଙ୍କର ରହିଛି ଭୋଟର ତାଲିକାର ଡ୍ରାଫ୍ଟ ଲିଷ୍ଟ ମଧ୍ୟ ପ୍ରକାଶ ପାଇବ। ଏଇ କ୍ରମ ଦେଖିବେ, ଆଉ ଏକ କ୍ରମରେ ରାଜ୍ୟ ନିର୍ବାଚନ କମିଶନ ମଧ୍ୟ ଯୋଉ ଖର୍ଚ୍ଚ ସୀମା ମଧ୍ୟ ନିର୍ଦ୍ଧାରଣ କରିଛନ୍ତି, ଯୋଉ କାଉନସିଲର ମ୍ୟୁନିସିପାଲିଟି ଏବଂ ଏନ୍ଏସି ରେ ଏବଂ ମ୍ୟୁନିସିପାଲିଟି କର୍ପୋରେସନରେ ପ୍ରାର୍ଥୀମାନେ କେତେ ଖର୍ଚ୍ଚ କରିପାରିବେ ସେ ନେଇ ମଧ୍ୟ ଏକ ଧାର୍ଯ୍ୟ ସୀମା ମଧ୍ୟ, ଖର୍ଚ୍ଚ ସୀମା ମଧ୍ୟ ଧାର୍ଯ୍ୟ କରିଛନ୍ତି। ସେଇ କ୍ରମରେ ଦେଖିବେ, ଯୋଉମାନେ ମ୍ୟୁନିସିପାଲିଟି ଗୁଡିକରେ ଯୋଉ 50,000 ପର୍ଯ୍ୟନ୍ତ ଯୋଉଠି ଲୋକ ସଂଖ୍ୟା ରହିଛି, ସେଥିରେ ଯୋଉ କାଉନସିଲର ମାନେ 50,000 ପ୍ରତିଶତ ପର୍ଯ୍ୟନ୍ତ ଖର୍ଚ୍ଚ କରିପାରିବେ। ସେଇଭଳି ଦେଖିବେ ଯୋଉଠି ଏବଂ ଯଦି ଦେଖିବେ ସେଇ ଯୋଉ ଚେୟାର ପର୍ସନ ଯଦି ରହିଛନ୍ତି ସେଇ ମ୍ୟୁନିସିପାଲିଟି ବା ଏନ୍ଏସି ର, ସେମାନେ 2 ଲକ୍ଷ ପର୍ଯ୍ୟନ୍ତ ଖର୍ଚ୍ଚ କରିପାରିବେ। ସେହିପରି 50,000ରୁ ଲକ୍ଷେ ପପୁଲେସନ ଯୋଉ ମ୍ୟୁନିସିପାଲିଟି ରହିଛନ୍ତି, ତାଙ୍କର ଯୋଉ କାଉନସିଲର ମାନେ ସେମାନେ ପାଖାପାଖି 75,000 ଖର୍ଚ୍ଚ କରିପାରିବେ ଏବଂ ଚେୟାର ପର୍ସନ ପାଖାପାଖି 3 ଲକ୍ଷ ପର୍ଯ୍ୟନ୍ତ ଖର୍ଚ୍ଚ କରିପାରିବେ। ସେଇଭଳି ମ୍ୟୁନିସିପାଲିଟି ଯୋଉଠି ଲକ୍ଷେରୁ ଅଧିକ ରହିଛନ୍ତି ଯୋଉ ପପୁଲେସନ, ସେମାନେ 1 ଲକ୍ଷ ପର୍ଯ୍ୟନ୍ତ ଖର୍ଚ୍ଚ କରିପାରିବେ ଏବଂ ଚେୟାର ପର୍ସନ 5 ଲକ୍ଷ ପର୍ଯ୍ୟନ୍ତ ଖର୍ଚ୍ଚ କରିପାରିବେ। ଏବଂ ମହାନଗର ନିଗମର ଯୋଉ ରହିଛନ୍ତି ପ୍ରାର୍ଥୀମାନେ କର୍ପୋରେଟର, ସେମାନେ 2 ଲକ୍ଷ ପର୍ଯ୍ୟନ୍ତ ଖର୍ଚ୍ଚ କରିପାରିବେ ଏବଂ ମେୟର ପ୍ରାୟ 12 ଲକ୍ଷ ପର୍ଯ୍ୟନ୍ତ ଖର୍ଚ୍ଚ କରିପାରିବେ। ଅର୍ଥାତ୍ ଏଇଭଳି ଆଜି ଯୋଉ ଖର୍ଚ୍ଚ ସୀମା ବୃଦ୍ଧି କରିବା ସହିତ ଏଇଭଳି ମଧ୍ୟ ରିଭାଇଜ ଲିଷ୍ଟ ମଧ୍ୟ ପ୍ରକାଶ କରିଛନ୍ତି ରାଜ୍ୟ ନିର୍ବାଚନ କମିଶନ। କେଉଁଠି ନା କେଉଁଠି ଦେଖନ୍ତୁ, ଏଇ ପ୍ରସଙ୍ଗରେ ମଧ୍ୟ 10 ତାରିଖ ଯୋଉ ସର୍ବଦଳୀୟ ବୈଠକ ବସୁଛି, ସବୁ ଦଳ ମାନଙ୍କର ମଧ୍ୟ ମତାମତ ଲୋଡାଯିବ। ନିର୍ବାଚନକୁ ନେଇ ସେମାନେ କଣ ମତାମତ ରଖୁଛନ୍ତି, ହୁଏତ ଏଇ ପ୍ରସ୍ତାବ ମଧ୍ୟ ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ମଧ୍ୟ ରଖାଯିବ। ଅର୍ଥାତ୍ ଏତିକି ବୃଦ୍ଧି କରାଯାଇଛି। ସେମାନେ ଏଥିରେ ବର୍ତ୍ତମାନ ସୁଦ୍ଧା ତିନି ଦଳ ଏହାକୁ ମଧ୍ୟ ସ୍ୱାଗତ କରିଛନ୍ତି। ବର୍ତ୍ତମାନ ଯେଭଳି ଦର ଦାମ ବୃଦ୍ଧି ପାଇଛି ଏବଂ ବର୍ତ୍ତମାନ ଯେଭଳି ଭାବେ ନିର୍ବାଚନୀ ଖର୍ଚ୍ଚ ବଢୁଛି, ସେ ସଂକ୍ରାନ୍ତରେ ଏଇ ଯୋଉ ରାଜ୍ୟ ନିର୍ବାଚନ କମିଶନ ଯୋଉ ଧାର୍ଯ୍ୟ କରିଛନ୍ତି ସୀମା, ତାକୁ ମଧ୍ୟ ତିନି ଦଳ ସ୍ୱାଗତ କରିଛନ୍ତି। କିନ୍ତୁ 10 ତାରିଖରେ ଯେହେତୁ ସର୍ବଦଳୀୟ ବୈଠକ ବସୁଛି, ସମସ୍ତ ରାଜନୈତିକ ଦଳ ସହିତ ବିସ୍ତୃତ ଭାବେ ଆଲୋଚନା କରିବେ ରାଜ୍ୟ ନିର୍ବାଚନ କମିଶନ, ସେଠି ମଧ୍ୟ ଏଇ ପ୍ରସ୍ତାବ ରଖିବେ କମିଶନ। ରାଜ୍ୟ ଯୋଉ ରାଜନୈତିକ ଦଳ ଗୁଡିକ ସେମାନେ ୟା ଉପରେ କଣ ମତାମତ ରଖିବେ, ଏ ସଂକ୍ରାନ୍ତରେ ଆମେ କହିବା ଏକ ବିସ୍ତୃତ ମଧ୍ୟ ଆଲୋଚନା ହେବ, କାରଣ ନିର୍ବାଚନ ସଂକ୍ରାନ୍ତରେ ସମ୍ପୂର୍ଣ୍ଣ ଆଲୋଚନା ହେବ। ଯୋଉ
ଯୋଉ ଖର୍ଚ୍ଚ ସୀମା ଧାର୍ଯ୍ୟ କରାଯାଇଛି, ରାଜ୍ୟ ନିର୍ବାଚନ କମିଶନ ଯୋଉ ନୋଟିଫିକେସନ ଜାରି କରିଛନ୍ତି, ଏହାପରେ ଯୋଉ କହୁଛନ୍ତି ଯେ ତିନି ଦଳ ନିହାତି ଭାବରେ ସ୍ୱାଗତ କରିଛନ୍ତି, କିଛି ପ୍ରତିକ୍ରିୟା ହସ୍ତଗତ ହୋଇଥିଲା କି? ଆପଣ କିଛି ଚେଷ୍ଟା କରିଥିଲେ କି ପ୍ରତିକ୍ରିୟା ନେବା ପାଇଁ? ସେମାନେ ପ୍ରକୃତରେ କେତେ ସନ୍ତୁଷ୍ଟ ଅଛନ୍ତି?
ନିଶ୍ଚିତ ତିନି ଦଳ ବିଜେପି, ବିଜେଡି ଏବଂ କଂଗ୍ରେସ, ତିନି ଦଳ ମଧ୍ୟ ବର୍ତ୍ତମାନ ଏଇ ଯୋଉ ଖର୍ଚ୍ଚ ସୀମା ନିର୍ଦ୍ଧାରଣ କରାଯାଇଛି ତାକୁ ନେଇ ମଧ୍ୟ ସ୍ୱାଗତ କରିଛନ୍ତି। ଯେହେତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ସମସ୍ତ ଖର୍ଚ୍ଚ ବଢୁଛି, ତୈଳ ଦର ବଢୁଛି ଏବଂ ଅଧିକ ଗାଡି ଗୁଡିକ ମଧ୍ୟ ବ୍ୟବହାର ହଉଛି, ତେଣୁ ନିର୍ବାଚନୀ ଖର୍ଚ୍ଚ ବଢିବା ସ୍ୱାଭାବିକ। ପୂର୍ବରୁ ଯେତିକି ଖର୍ଚ୍ଚ ସୀମା ଥିଲା ସେତିକିରେ ଏଭଳି ଜଣେ ପ୍ରାର୍ଥୀ ପ୍ରଚାର କରିବା ମଧ୍ୟ ଅସମ୍ଭବ। ତେଣୁ ଏ ଦୃଷ୍ଟିକୋଣରୁ ରାଜ୍ୟ ନିର୍ବାଚନ କମିଶନ ଯୋଉ ନିଷ୍ପତ୍ତି ନେଇଛନ୍ତି, ଯୋଉ ଖର୍ଚ୍ଚ ସୀମା ବୃଦ୍ଧି କରିଛନ୍ତି, ତାକୁ ମଧ୍ୟ ସମସ୍ତେ ସ୍ୱାଗତ କରିଛନ୍ତି। ଏବଂ ଏଇ ଯୋଉ ପ୍ରସ୍ତାବ ରହିଛି ଏବଂ ଦେଖିବେ 10 ତାରିଖ ଯୋଉ ସର୍ବଦଳୀୟ ବୈଠକ ବସିବ, ସେଥିରେ ମଧ୍ୟ ଉଭୟ ସମସ୍ତେ ମଧ୍ୟ ତାଙ୍କର ମତାମତ ରଖିବେ, କାରଣ ଏଇ ଯୋଉ ପ୍ରସ୍ତାବକୁ ରାଜ୍ୟ ନିର୍ବାଚନ କମିଶନ ଦଳମାନଙ୍କ ଆଗରେ ମଧ୍ୟ ରଖିବେ, ଯେହେତୁ କମିଶନ ଏଇ ନିଷ୍ପତ୍ତି ନେଇଛନ୍ତି। ସେତେବେଳେ ହୁଏତ କିଛି ପ୍ରତିକ୍ରିୟା ପ୍ରକାଶ ପାଇପାରେ, ଆଉ କିଛି ବଢିବାକୁ ଏମାନେ ଦାବି କରିପାରନ୍ତି କି ସେ ସମୟରେ ମଧ୍ୟ ସ୍ପଷ୍ଟ ହେବ ସେମାନେ କଣ ଦାବି କରୁଛନ୍ତି। କିନ୍ତୁ ଆଜିର ଯୋଉ ନିର୍ବାଚନ କମିଶନଙ୍କ ନୋଟିଫିକେସନ ପରେ ତିନି ଦଳ ଏହାକୁ ନେଇ ମଧ୍ୟ ସନ୍ତୋଷ ପ୍ରକାଶ କରିଛନ୍ତି। ବର୍ତ୍ତମାନ ପରିପ୍ରେକ୍ଷୀରେ ଯେଭଳି ଖର୍ଚ୍ଚ ସୀମା ବଢିଛି, ତେଣୁ ଏହା କେଉଁଠି ନା କେଉଁଠି ଜରୁରୀ ଥିଲା।
ଯେତିକି ବର୍ତ୍ତମାନ ଖର୍ଚ୍ଚ ହେଉଛି, ଯେତିକି ସୀମା ରଖାଯାଇଛି ତାଠୁ ଢେର ଖର୍ଚ୍ଚ ହେବ ବୋଲି ରାଜନୈତିକ ଦଳ ଗୁଡ଼ିକ କହୁଛନ୍ତି। କିନ୍ତୁ ଏହି ପରିପ୍ରେକ୍ଷୀରେ ଯେତିକି ବଢିଛି, ତିନି ଦଳ ମଧ୍ୟ ଏହାକୁ ସ୍ୱାଗତ କରିଛନ୍ତି। ଏବଂ ଦେଖିବେ, ଆମେ କହିବା ନିର୍ବାଚନକୁ ନେଇ କମିଶନଙ୍କ ପକ୍ଷରୁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି। ରାଜ୍ୟ ସରକାର ସମସ୍ତ ପ୍ରକ୍ରିୟା ଶେଷ କରି ରାଜ୍ୟ ନିର୍ବାଚନ କମିଶନଙ୍କ ନିକଟରେ ଦାଖଲ କରିଥିଲେ। ସେଇ କ୍ରମରେ ଦେଖିବେ ମଧ୍ୟ ରାଜ୍ୟ ନିର୍ବାଚନ କମିଶନ ତାଙ୍କ ନିର୍ବାଚନକୁ ନେଇ ପ୍ରକ୍ରିୟା ଆରମ୍ଭ କରିଛନ୍ତି। 10 ତାରିଖ ଦିନ ଦେଖିବେ ଡ୍ରାଫ୍ଟ ନୋଟିଫିକେସନ ମଧ୍ୟ, ଯୋଉ ଭୋଟର ଡ୍ରାଫ୍ଟ ଲିଷ୍ଟ ମଧ୍ୟ ପ୍ରକାଶ ପାଇବ, ସମସ୍ତ ରାଜନୈତିକ ଦଳକୁ ମଧ୍ୟ ପ୍ରଦାନ।
ଅଜେଶ, ସର୍ବଦଳୀୟ ବୈଠକ ରହିଛି 10 ତାରିଖରେ, ଯେଉଁ କଥା କହୁଛନ୍ତି, ସେଥିରେ ୟାକୁ ନେଇ ଆଉ କିଛି ପରିବର୍ତ୍ତନ ଆସିପାରେ କି? ଏ ପ୍ରସଙ୍ଗକୁ ଆହୁରି କିଛି ଆଲୋଚନା କରାଯାଇପାରେ କି?
ନିଶ୍ଚିତ ଭାବେ ଆପଣଙ୍କୁ ମନେ ପକେଇ ଦେବାକୁ ଚାହିଁବି, ଯେତେବେଳେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ସର୍ବଦଳୀୟ ବୈଠକ ଡକା ହେଇଥିଲା, ଯୋଉ ଖର୍ଚ୍ଚ ସୀମା ଥିଲା ତାକୁ ସମସ୍ତ ରାଜନୈତିକ ଦଳ ଗୁଡ଼ିକ ମଧ୍ୟ ବୃଦ୍ଧି କରିବା ପାଇଁ ମଧ୍ୟ ଦାବି କରିଥିଲେ। ଏବଂ ସେହି କ୍ରମରେ ଦେଖିବେ ରାଜ୍ୟ ନିର୍ବାଚନ କମିଶନ ମଧ୍ୟ ନିଷ୍ପତ୍ତି ନେଇଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଖର୍ଚ୍ଚ ସୀମା ମଧ୍ୟ ବୃଦ୍ଧି କରାଯାଇଥିଲା। ହୁଏତ ତା ପୂର୍ବରୁ ଦେଖିବେ ସର୍ବଦଳୀୟ ବୈଠକ ପୂର୍ବରୁ ରାଜ୍ୟ ନିର୍ବାଚନ କମିଶନ ଏହାକୁ ରିଭାଇଜ କରିଛନ୍ତି ଏବଂ ରିଭାଇଜ ନୋଟିଫିକେସନ ମଧ୍ୟ ପ୍ରକାଶ ପାଇଛି। ଏବଂ ଏହି ତାଲିକାକୁ ମଧ୍ୟ ରାଜ୍ୟ ନିର୍ବାଚନ କମିଶନ ଦଳମାନଙ୍କ ସମସ୍ତ ରାଜନୈତିକ ଦଳ ଆଧାର।
ନିହାତି ଅଜେଶ, 10 ତାରିଖରେ ସର୍ବଦଳୀୟ ବୈଠକ ରହୁଛି, ସେଥିରେ ତିନି ଦଳର ମତାମତ ମଧ୍ୟ ଲୋଡ଼ାଯିବ। ବହୁତ ବହୁତ ଧନ୍ୟବାଦ ଅଜେଶ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ହିଜାବ ପିନ୍ଧିବାକୁ ନେଇ କର୍ଣ୍ଣାଟକରେ ତେଜିଲା ବିବାଦ। ରାଜ୍ୟର ସ୍କୁଲ ଓ କଲେଜରେ ଛାତ୍ରୀଙ୍କ ହିଜାବ ପିନ୍ଧିବାକୁ ନେଇ ବିବାଦ ଉପରେ ଆସନ୍ତାକାଲି ହେବ ଶୁଣାଣି। ଶାନ୍ତି ବଜାୟ ରଖିବାକୁ ଛାତ୍ରଛାତ୍ରୀଙ୍କୁ ଅନୁରୋଧ କରିଛନ୍ତି କର୍ଣ୍ଣାଟକ ହାଇକୋର୍ଟ। ରାଜ୍ୟର ବିଭିନ୍ନ ଶିକ୍ଷାନୁଷ୍ଠାନରେ ଏହି ବିବାଦକୁ ନେଇ ଉତ୍ତେଜନା ସ୍ଥିତି ସୃଷ୍ଟି ହେଉଥିବାରୁ ସିମୋଗାରେ 144 ଧାରା ଜାରି କରାଯାଇଛି। ସମସ୍ତ ସ୍କୁଲ ଏବଂ କଲେଜକୁ 3 ଦିନ ପାଇଁ ବନ୍ଦ କରିଛନ୍ତି କର୍ଣ୍ଣାଟକ ସରକାର। ସେପଟେ ମଧ୍ୟପ୍ରଦେଶର ସମସ୍ତ ସ୍କୁଲରେ ମଧ୍ୟ ହିଜାବକୁ ବ୍ୟାନ୍ କରାଯାଇଛି। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବାସବରାଜ ବୋମ୍ମାଇ ମଧ୍ୟ ଶାନ୍ତି ବଜାୟ ରଖିବା ପାଇଁ ଛାତ୍ରଛାତ୍ରୀଙ୍କୁ ଅନୁରୋଧ କରିଛନ୍ତି। ଉଡୁପି ଜିଲ୍ଲାରେ ଥିବା ଏକ ଶିକ୍ଷାନୁଷ୍ଠାନରେ ପ୍ରଥମେ ହିଜାବ ପିନ୍ଧିବାକୁ ବିରୋଧ ପ୍ରଦର୍ଶନ ହୋଇଥିଲା। ଛାତ୍ରଙ୍କ ଏକ ଗୋଷ୍ଠୀ ଗେରୁଆ ଗାମୁଛା କାନ୍ଧରେ ପକାଇ କଲେଜ କ୍ୟାମ୍ପସ ଭିତରକୁ ପ୍ରବେଶ କରିଥିଲେ ଏବଂ ପ୍ରବଳ ନାରାବାଜି କରିଥିଲେ। ଏନେ ଆଲୋଚନା କରିବା ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ହିଜାବ ବିବାଦକୁ କିଭଳି ଦେଖୁଛନ୍ତି ପ୍ରଥମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଏବଂ ଆସନ୍ତାକାଲି ଯେଉଁ ଶୁଣାଣି ରହିଛି ଶୁଣାଣିକୁ ନେଇ କ'ଣ ଆଶା କରୁଛନ୍ତି?
ଦେଖନ୍ତୁ, କର୍ଣ୍ଣାଟକରେ ଯୋଉ ପରିସ୍ଥିତି ସୃଷ୍ଟି ହେଇଛି, ଗୋଟେ ଆମେ କହିପାରିବା ନିହାତି ଦୁର୍ଭାଗ୍ୟଜନକ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ସେଠି କର୍ଣ୍ଣାଟକରେ ଯୋଉ ଶାନ୍ତି ଥିଲା ତାକୁ ଟିକେ ବ୍ୟାହତ କରିଛି ଆମେ କହିପାରିବା। କଥାଟି ହଉଛି ଯେ କର୍ଣ୍ଣାଟକରେ ଆଜି ତାଙ୍କର ସରକାର 3 ଦିନ ପାଇଁ ସମସ୍ତ ସ୍କୁଲ କଲେଜକୁ ବନ୍ଦ କରିଛନ୍ତି, କାରଣ ସମଗ୍ର କର୍ଣ୍ଣାଟକରେ ଏଇଟା ଗୋଟେ ବର୍ତ୍ତମାନ ଗୋଟେ ବଡ ବିବାଦ ହେଇ ଛିଡା ହେଇଛି। କିନ୍ତୁ ହାଇକୋର୍ଟ ଆଜି ତାଙ୍କର ଯାହା କହିଛନ୍ତି, ହାଇକୋର୍ଟ ସିଧା କହିଛନ୍ତି ଯେ will go by reason and law, ଅର୍ଥାତ୍ ଆମେ ଯାହା ଆବଶ୍ୟକ, ଆମର ଯାହା ଯୁକ୍ତି ସଙ୍ଗତ, ଯାହା ଆଇନରେ ପ୍ରାବଧାନ ଅଛି, ସେଇ ହିସାବରେ ଆମକୁ ବିଚାର କରିବୁ ଏବଂ ରାୟ ଦେବୁ ଏଥିରୁ। ଏବଂ ଆଉ ଗୋଟେ ଆଜି ତାଙ୍କର ଯେ ଏଜୁକେସନ ମିନିଷ୍ଟର ଅଛନ୍ତି, ସିଏ ବି କହିଛନ୍ତି ଯେ ଆମେ ଯେ କେ ଅଛନ୍ତି, କେ ରମେଶ ଅଛନ୍ତି, ସେ କହିଛନ୍ତି ଯେ ତାଙ୍କର ଯୋଉ ୟୁନିଫର୍ମ ବ୍ୟବସ୍ଥା ଅଛି, କର୍ଣ୍ଣାଟକ ଏଜୁକେସନ ଆକ୍ଟ ରୁଲ 11 ଅନୁସାରେ ପ୍ରତ୍ୟେକ ଛାତ୍ରଛାତ୍ରୀ ସ୍କୁଲ ବା କଲେଜକୁ ୟୁନିଫର୍ମ ପିନ୍ଧିକି ଆସିବେ, ସେଇଟା ହିଁ ସରକାର ଚାହାନ୍ତି। ଅତଏବ ସରକାରଙ୍କ ଆଇନ ଅନୁସାରେ ୟୁନିଫର୍ମ ପିନ୍ଧିକି ଯିବାର ଆବଶ୍ୟକତା ଅଛି। ଏବଂ କୋର୍ଟ ବର୍ତ୍ତମାନ କହିଛନ୍ତି ସେମାନେ ଦେଖିବେ ଯେ ରିଜିନ କୁ ଦେଖିବେ ଏବଂ ଲ କୁ ଦେଖିବେ। ଲ ହିସାବରେ ଯଦି ଯାଆନ୍ତି ତାହେଲେ ୟୁନିଫର୍ମ ପିନ୍ଧିବା ପାଇଁ କୋର୍ଟ କହିପାରନ୍ତି ଏବଂ ହିଜାବକୁ ବନ୍ଦ କରିପାରନ୍ତି। କିନ୍ତୁ at the same time court ଆଉ ଗୋଟେ କଥା କହିଛନ୍ତି ଯେ ଗୋଟେ ଆମର ରହିଛି ଏସେନ୍ସିଆଲ ରିଲିଜିୟସ ପ୍ରାକ୍ଟିସ, ଯେମିତି ଶିଖ ମାନେ ଆମେ ସମସ୍ତେ ଜାଣନ୍ତୁ, ଆମେ ସମସ୍ତେ ଜାଣୁ ଯେ ସେମାନେ ତାଙ୍କର ପଗଡି ପିନ୍ଧନ୍ତି, ଟର୍ବାନ ପିନ୍ଧନ୍ତି, ସେଇଟା ଗୋଟେ ତାଙ୍କର ଏସେନ୍ସିଆଲ ରିଲିଜିୟସ ପ୍ରାକ୍ଟିସ। ତ କାଲିକି ଆମକୁ ଦେଖିବାର ଅଛି ସରକାର କୋର୍ଟ ଲ ଉପରେ ବେଶୀ ଗୁରୁତ୍ୱ ଦେଇକରି ହିଜାବ ୟୁନିଫର୍ମକୁ ଯାହା ରାଜ୍ୟ ସରକାରଙ୍କର ନିୟମ ଅଛି ତାକୁ ଆଲାଉ କରୁଛନ୍ତି, ତାର ଭିତରେ ରେଷ୍ଟ୍ରିକ୍ଟ କରୁଛନ୍ତି, ନା ଆକୁ ଗୋଟେ ଏସେନ୍ସିଆଲ ରିଲିଜିୟସ ପ୍ରାକ୍ଟିସ ହିସାବରେ ଗ୍ରହଣ କରୁଛନ୍ତି, ସେଇଟାକୁ ଦେଖିବାର ଅଛି।
ଶ୍ରୀଯୁକ୍ତ ସାହୁ, ଏହି ହିଜାବ ବିବାଦରେ ଗୋଟେ ପ୍ରକାର ଶିକ୍ଷା କ୍ଷେତ୍ରରେ ରାଜନୀତିର ପ୍ରବେଶ ହେଲା ବୋଲି ଆମେ କହିପାରିବା, ଯୋଉଟାକି ଗ୍ରହଣୀୟ ନୁହେଁ।
ହଁ, ଦେଖନ୍ତୁ, ଅଧିକାଂଶ ସମୟରେ ଘଟଣାରେ ଆପଣ ଦେଖିବେ ମାନେ ଛୋଟ ଛୋଟ କଥାକୁ ନେଇକରି ଆପଣଙ୍କର ରାଜନୀତି ପ୍ରବେଶ କରିଥାଏ। ଅତୀତରେ ଆମେ ଦେଖିଛେ ଯେ ଆପଣଙ୍କର ମାନେ କିଛି ଲୋକଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆପଣଙ୍କର ରାଜନୀତି କରାଯାଏ ଏବଂ ସେ ରାଜନୀତିରେ ମଧ୍ୟ ବେଳେବେଳେ ପାର୍ଲାମେଣ୍ଟର ଯୋଉ ଭଳି ପବିତ୍ର ଗୃହକୁ ମଧ୍ୟ ତା ରାଜନୀତିର କରଣ କରିଦିଆଯାଇଛି। ଅତୀତରେ ଆମେ ଦେଖିଛେ ଯୋଉ ଟ୍ରିପଲ ତଲାକ ଆପଣଙ୍କର ବର୍ତ୍ତମାନ କେନ୍ଦ୍ର ସରକାର ତାକୁ ବନ୍ଦ କଲେ। ଅତୀତରେ ଆମେ ଦେଖିଛୁ ଯେ ଶାହବାନୁ କେସରେ ଯେତେବେଳେ ମାନେ ସେଠି କିଛି ଲୋକଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆପଣଙ୍କର ଗୋଟେ ନିୟମ କରିଦିଆଗଲା ଯେ ମାନେ ଯେତେ ଜଣଙ୍କୁ ଚାହିଁଲେ ବି ଜଣେ ଲୋକ ସେଠି ତାକୁ ପରିତ୍ୟାଗ କରିପାରିବ ମୁସଲିମ କମ୍ୟୁନିଟିରେ, ସେଥିପାଇଁ ଆଇନକୁ ବି ଚେଞ୍ଜ କରିଦିଆଗଲା। ଏବଂ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଏ ସରକାର, ମୋଦି ସରକାର ଆସିଲେ, ଟ୍ରିପଲ ତଲାକକୁ ଗୋଟେ ମାନେ ଆପଣଙ୍କର ବେଆଇନ ବୋଲି ଦର୍ଶାଇଲେ। ତ ଅତୀତରେ ବହୁତ ଦୃଷ୍ଟାନ୍ତ ଅଛି ଏବଂ ମାନେ ଭୋଟ ନାଁରେ ବି ରାଜନୈତିକ ଦଳ ମାନେ ଅନେକ ଗୁଡିଏ ଘଟଣାକୁ ରାଜନୈତିକ ଏକାରରେ ଅଯଥା।
ଶ୍ରୀଯୁକ୍ତ ସାହୁ, ପୂର୍ବରୁ ହାଇକୋର୍ଟ କହିଥିଲେ ଯେ ସମ୍ବିଧାନ ଅନୁସାରେ ନିଷ୍ପତ୍ତି ନେବେ ହାଇକୋର୍ଟ। କଣ ଆଶା କରାଯାଉଛି, ସମ୍ବିଧାନ ଅନୁସାରେ କିଛି ନିଷ୍ପତ୍ତି ନିଆଯିବ?
ସମ୍ବିଧାନରେ ଆର କିଛି ନାହିଁ। ଆପଣଙ୍କର ଯାହା ଏକ୍ଜିଷ୍ଟିଂ ଲ ଅଛି, ଏକ୍ଜିଷ୍ଟିଂ ଲ ଯେମିତି ମୁଁ କହୁଥିଲି କର୍ଣ୍ଣାଟକ ଏଜୁକେସନ ଆକ୍ଟ ଅଛି, ତାର ରୁଲ 11 କହୁଛି ଯେ କର୍ଣ୍ଣାଟକରେ ପଢୁଥିବା ପ୍ରତ୍ୟେକ ଛାତ୍ରଛାତ୍ରୀ ସେଠିକାର ବିଦ୍ୟାଳୟରେ କଲେଜରେ ପଢୁଥିବା ଯୋଉ ଗୋଟାକ ପ୍ରି ୟୁନିଭର୍ସିଟି ଆମେ କହୁଛେ +2 ଲେଭେଲ ପର୍ଯ୍ୟନ୍ତ, ସେଠି ସମସ୍ତେ ୟୁନିଫର୍ମ ପିନ୍ଧିକି ଆସିବେ, ଯାହା ଆମ ଓଡିଶାରେ ବି ଯେମିତି ବ୍ୟବସ୍ଥା ଅଛି।
ଆଜ୍ଞା ଆଜ୍ଞା
ତ ଏଇଟା ତାଙ୍କର ଆଇନ କହୁଛି। କୋର୍ଟ କହିଛନ୍ତି ଆଇନ ଅନୁସାରେ ଯିବେ, ଯାହା ଆଇନ ଅଛି, ଆଇନ ଅଛି କର୍ଣ୍ଣାଟକ ଏଜୁକେସନ ଆକ୍ଟ। ଏବଂ କୋର୍ଟ ମଧ୍ୟ କହିଛନ୍ତି ରିଜନ ବାଇ ଯିବେ, ଯାହା ଯୁକ୍ତିସଙ୍ଗତ। ଯେମିତି ଯୁକ୍ତିସଙ୍ଗତର ଗୋଟିଏ ଜିନିଷ ଆମେ ଉଦାହରଣ ରଖିଲେ ଯେ ଏସେନ୍ସିଆଲ ରିଲିଜିୟସ ପ୍ରାକ୍ଟିସ, ଯେମିତି ଶିଖ ମାନେ କୋର୍ଟ ସିଧା କହିଛନ୍ତି ଶିଖ ମାନେ ଯେମିତି ତାଙ୍କ ଟର୍ବାନ ପିନ୍ଧୁଛନ୍ତି ସେଇଟା ତାଙ୍କର ଗୋଟେ ଏସେନ୍ସିଆଲ ରିଲିଜିୟସ ପ୍ରାକ୍ଟିସ, ଯୋଉଟା କାନାଡାରେ ଦେଖୁଛେ ଏବଂ ଅନ୍ୟ କେତେକ ଜାଗାରେ ମଧ୍ୟ ସେଠି ତାଙ୍କର ସରକାର ମଧ୍ୟ ସେଟାକୁ ଏସେନ୍ସିଆଲ ରିଲିଜିୟସ ପ୍ରାକ୍ଟିସ ହିସାବରେ ମାନିଛନ୍ତି ଏବଂ ଆପଣଙ୍କର ସେଠି ଶିଖ ମାନେ ପଗଡି ପିନ୍ଧୁଛନ୍ତି କିମ୍ବା ସ୍କୁଲ କଲେଜକୁ ପଗଡି ପିନ୍ଧିକି ଯାଉଛନ୍ତି। ତ କାମକୁ କାଲିକି ଦେଖିବାକୁ ଅଛି, ଯୋଉ ଲ ଅଛି ସେ ଲ ହିସାବରେ ସେ ଆଇନ ଅନୁସାରେ କର୍ଣ୍ଣାଟକ ଏଜୁକେସନ ଆକ୍ଟକୁ ବିଚାରକୁ ନଉଛନ୍ତି ନା ଏସେନ୍ସିଆଲ ରିଲିଜିୟସ ପ୍ରାକ୍ଟିସକୁ ବିଚାରକୁ ନଉଛନ୍ତି କୋର୍ଟ, କୋଉଟାକୁ ଅଧିକ କୋର୍ଟ ଗୁରୁତ୍ୱ ଦଉଛନ୍ତି ସେଇଟାକୁ ଦେଖିବାର ଅଛି।
ହୁଁ ହୁଁ
କିନ୍ତୁ ନିଶ୍ଚିତ ଭାବରେ ଏଠି ଗୋଟେ ଏଇ ଯୋଉ ପ୍ରସଙ୍ଗଟାକୁ କିଛି ବ୍ୟକ୍ତି ରାଜନୀତିକରଣ କରୁଛନ୍ତି, ଯାହାଫଳରେ ସେ ରାଜ୍ୟରେ ଶାନ୍ତି ବ୍ୟାହତ ହେଇଛି।
ନିହାତି ଶ୍ରୀଯୁକ୍ତ ସାହୁ, ମୋଟାମୋଟି ଭାବରେ ଆସନ୍ତାକାଲିର ଶୁଣାଣି ଉପରେ ହିଁ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ। ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। ଶାନ୍ତି ବଜାୟ ରଖିବାକୁ ଛାତ୍ରଛାତ୍ରୀଙ୍କୁ କର୍ଣ୍ଣାଟକ ହାଇକୋର୍ଟ ଅନୁରୋଧ କରିଛନ୍ତି। ରାଜ୍ୟର ବିଭିନ୍ନ ଶିକ୍ଷାନୁଷ୍ଠାନରେ ବିବାଦକୁ ନେଇ ଉତ୍ତେଜନା ସ୍ଥିତି ସୃଷ୍ଟି ହେଉଥିବାରୁ ସିମୋଗାରେ 144 ଧାରା ଜାରି କରାଯାଇଛି। ଏନେଇ ଆସନ୍ତାକାଲି ଶୁଣାଣି ହେବ, ତା ଉପରେ ରହିଛି ସମସ୍ତଙ୍କ ନଜର। ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ରାଜ୍ୟସଭାରେ ଧନ୍ୟବାଦ ପ୍ରସ୍ତାବ ରଖିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସାରା ବିଶ୍ୱ କୋଭିଡ ସହ ଲଢୁଥିବା ବେଳେ କେନ୍ଦ୍ର ସରକାର ଦେଶର ବିକାଶ ପାଇଁ ଯଥାସାଧ୍ୟ ଉଦ୍ୟମ କରୁଥିବା ମୋଦି କହିଛନ୍ତି। କୋଭିଡ ବେଳେ 80 କୋଟି ଲୋକଙ୍କୁ ମିଳିଛି ମାଗଣା ରାସନ। କୋଭିଡ ଟିକାକରଣ କ୍ଷେତ୍ରରେ ବିଶ୍ୱବାସୀଙ୍କୁ ଭାରତ ସହଯୋଗର ହାତ ବଢ଼ାଇଛି। ଚାଷୀଙ୍କୁ ଅଧିକ ଏମ୍ଏସ୍ପି ଦିଆଯିବା ସହିତ ଦର ବୃଦ୍ଧି ରୋକିବା ଦିଗରେ ପ୍ରୟାସ ବି ହୋଇଛି। କଂଗ୍ରେସ ସମୟରେ ଦରବୃଦ୍ଧି ହାର 2 ଅଙ୍କରେ ପହଞ୍ଚିଥିବା ବେଳେ କେନ୍ଦ୍ର ସରକାର ତାକୁ ନିୟନ୍ତ୍ରଣରେ ରଖିଥିବା ମୋଦି କହିଛନ୍ତି।
शॉक्स और डिसरप्ट, ये डेमोक्रेसी आपकी मेहरबानी से नहीं है।
हमारे कुर्बानी से है।
प्लीज। और आपको 1975 में डेमोक्रेसी का गला घोंटने वालों को डेमोक्रेसी का गौरव गान। आदरणीय सभापति जी, ये 47 में पैदा हुए हैं ना, ऐसी जो सोच वाले लोग हैं, उन्होंने एक बात दुनिया के सामने गाजे बाजे के साथ कहनी चाहिए थी, वो कहने से कतरा गए। हमें गर्व के साथ कहना चाहिए था कि भारत, मदर इंडिया, ये मदर ऑफ डेमोक्रेसी है। डेमोक्रेसी डिबेट ये भारत में सदियों से चल रहा है और कांग्रेस की कठिनाई ये है, डायनेस्टी के आगे उन्होंने कुछ सोचा ही नहीं है, ये उनकी परेशानी है। और पार्टी में जो डेमोक्रेसी की बात करते हैं ना, वो जरा समझे, भारत के लोकतंत्र को सबसे बड़ा खतरा परिवारवादी पार्टियों का है, ये मानना पड़ेगा। और पार्टी में भी जब कोई परिवार सर्वोपरि होता है, तब सबसे पहली कैजुअलिटी जब पार्टी में भी कोई एक परिवार सर्वोपरि हो जाता है तो सबसे पहली कैजुअलिटी टैलेंट की होती है।
ବ୍ରେକ୍ ପରେ ସ୍ୱାଗତ। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ ଆଜି ଶେଷ ହେଉଛି ପ୍ରଚାର। ପ୍ରଥମ ପର୍ଯ୍ୟାୟରେ 58ଟି ଆସନରେ ନିଆଯିବ ଭୋଟ। ଏଥିପାଇଁ ସବୁ ଦଳ ଜୋରଦାର ପ୍ରଚାର ଚଳାଇଛନ୍ତି। ଏହା ପୂର୍ବରୁ ଲକ୍ଷ୍ନୌରେ ବିଜେପିର ନିର୍ବାଚନୀ ଇସ୍ତାହାର ଜାରି କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଏହି ଅବସରରେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ରାଜ୍ୟ ବିଜେପି ସଭାପତି ଉପସ୍ଥିତ ଥିଲେ। ନିର୍ବାଚନୀ ଇସ୍ତାହାରର ନାଁ ରଖାଯାଇଛି ଲୋକ କଲ୍ୟାଣ ସଂକଳ୍ପ ପତ୍ର। ଇସ୍ତାହାରରେ ଲଭ୍ ଜିହାଦ ଆଇନ କଠୋର ଭାବରେ ଲାଗୁ କରିବାକୁ ଦଳ ପ୍ରତିଶ୍ରୁତି ଦେଇଛି। ଲଭ୍ ଜିହାଦ ଆଇନରେ 10 ବର୍ଷର ଜେଲ୍ ଦଣ୍ଡାଦେଶ ସହ ଅଭିଯୁକ୍ତଙ୍କୁ 1 ଲକ୍ଷ ଟଙ୍କାର ଫାଇନ୍ ଦେବାର ବ୍ୟବସ୍ଥା ମଧ୍ୟ କରାଯିବ। ସେହିପରି କୃଷକଙ୍କୁ ମାଗଣା ବିଜୁଳି, ଅଯୋଧ୍ୟାରେ ରାମାୟଣ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିବା ନେଇ ଦଳ ପ୍ରତିଶ୍ରୁତି ଦେଇଛି। କ୍ଷମତାକୁ ଆସିଲେ ଦଳ ବିକାଶ ପାଇଁ ପ୍ରତିଶ୍ରୁତି ଦେଇଛି। ଛାତ୍ର, କର୍ମଜୀବୀ ମହିଳାଙ୍କୁ ଦଳ ଫୋକସ୍ କରିଛି। କଲେଜ ଛାତ୍ରୀଙ୍କୁ ସ୍କୁଟି ଦେବାକୁ ଘୋଷଣା କରିଛି ଦଳ ଏବଂ ଆଖୁ ଚାଷୀଙ୍କୁ 14 ଦିନ ଭିତରେ ପ୍ରାପ୍ୟ ପ୍ରଦାନ କରିବାକୁ ଦଳ ପ୍ରତିଶ୍ରୁତି ଦେଇଛି। ଏହି ଅବସରରେ ବିଜେପି ପକ୍ଷରୁ ପ୍ରଚାର ସଙ୍ଗୀତ ଜାରି କରାଯାଇଛି।
निषाद राज बोट सब्सिडी योजना शुरू करेंगे। 1 लाख तक की नाव 40% सब्सिडी पर प्रदेश के निषादों को मिलेगी। इसके लिए भी हम माताओं बहनों के लिए मुख्यमंत्री कन्या सुमंगला योजना को 15,000 से बढ़ाकर हम 25,000 करेंगे। मुख्यमंत्री सामूहिक विवाह अनुदान योजना को 1 लाख तक की वित्तीय सहायता प्रदान करेंगे। और प्रधानमंत्री जी ने 1 करोड़ 86 लाख घरों में गैस पहुंचाया है उत्तर प्रदेश में। हम वो सभी माताओं और बहनों को होली और दीपावली पर एक एक गैस का सिलेंडर का भुगतान भी उत्तर प्रदेश की सरकार करेगी। मेधावी छात्रों को आत्मनिर्भर बनाने के लिए रानी लक्ष्मीबाई योजना के तहत मुफ्त स्कूटी की वितरण करेंगे छात्राओं के लिए। 60 वर्ष से अधिक उम्र की महिलाओं के लिए मुफ्त यात्रा सरकार के किसी भी उपकरण में 60 वर्ष से ऊपर की माताओं को कोई टिकट लेनी न पड़े, इसकी व्यवस्था करेंगे। महिलाओं के लिए पेंशन को बढ़ाकर 1500 रुपया प्रति माह करेंगे। 3 नई महिला बटालियन का नेटवर्क कर कर उसको 2 गुना करने का हम काम करेंगे। इसके साथ साथ।
ତେବେ ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ ଆଜି ପ୍ରଚାର ଶେଷ ହୋଇଛି। ପ୍ରଥମ ପର୍ଯ୍ୟାୟରେ 58ଟି ଆସନରେ ଭୋଟ ନିଆଯିବ। ଏଥିପାଇଁ ସବୁ ଦଳ ଜୋରଦାର ପ୍ରଚାର ଚଳାଇଛନ୍ତି। ଏହା ପୂର୍ବରୁ ଲକ୍ଷ୍ନୌରେ ବିଜେପିର ନିର୍ବାଚନୀ ଇସ୍ତାହାର ଜାରି କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଏହି ଅବସରରେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ରାଜ୍ୟ ବିଜେପି ସଭାପତି ଉପସ୍ଥିତ ଥିଲେ। ନିର୍ବାଚନୀ ଇସ୍ତାହାରର ନାଁ ରଖାଯାଇଛି ଲୋକ କଲ୍ୟାଣ ସଂକଳ୍ପ ପତ୍ର। ଇସ୍ତାହାରରେ ଲଭ୍ ଜିହାଦ ଆଇନ କଠୋର ଭାବରେ ଲାଗୁ କରିବାକୁ ଦଳ ପ୍ରତିଶ୍ରୁତି ଦେଇଛି। ଲଭ୍ ଜିହାଦ ଆଇନରେ 10 ବର୍ଷର ଜେଲ୍ ଦଣ୍ଡାଦେଶ ସହ ଅଭିଯୁକ୍ତଙ୍କୁ 1 ଲକ୍ଷ ଟଙ୍କାର ଫାଇନ୍ ଦେବାର ବ୍ୟବସ୍ଥା କରାଯାଇଛି। ସେହିପରି କୃଷକଙ୍କୁ ମାଗଣା ବିଜୁଳି, ଅଯୋଧ୍ୟାରେ ରାମାୟଣ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିବା ନେଇ ଦଳ ପ୍ରତିଶ୍ରୁତି ଦେଇଛି। କ୍ଷମତାକୁ ଆସିଲେ ଦଳ ବିକାଶ ପାଇଁ ପ୍ରତିଶ୍ରୁତି ଦେଇଛି। ଛାତ୍ର, କର୍ମଜୀବୀ ମହିଳାଙ୍କୁ ଦଳ ମଧ୍ୟ ଫୋକସ୍ କରିଛି। କଲେଜ ଛାତ୍ରୀଙ୍କୁ ସ୍କୁଟି ଦେବା ପାଇଁ ଘୋଷଣା କରିଛି। ଆଖୁ ଚାଷୀଙ୍କୁ 14 ଦିନ ଭିତରେ ପ୍ରାପ୍ୟ ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେଇଛି ଦଳ। ଏହି ଅବସରରେ ବିଜେପି ପକ୍ଷରୁ ପ୍ରଚାର ସଙ୍ଗୀତ ଜାରି କରାଯାଇଛି। ବିଧାନସଭା ନିର୍ବାଚନ, ଉତ୍ତରପ୍ରଦେଶର ବିଧାନସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ ଆଜି ପ୍ରଚାର ଶେଷ ହେଉଛି। ଏନେଇ ଅଧିକ ଆଲୋଚନା କରିବା ଶୀତଳ ତରଙ୍ଗ ବେଉରିଆ, ବରିଷ୍ଠ ସାମ୍ବାଦିକ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବେଉରିଆ, ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ ଆଜି ପ୍ରଚାର ଶେଷ ହୋଇଛି। ଏଥିପାଇଁ ସବୁ ଦଳ ଜୋରଦାର ପ୍ରଚାର ଚଳାଇଛନ୍ତି ଏବଂ ଏହା ପୂର୍ବରୁ ଯଦି ଦେଖିବା, ଲକ୍ଷ୍ନୌରେ ବିଜେପିର ନିର୍ବାଚନୀ ଇସ୍ତାହାର ଜାରି କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ଦଳ ପକ୍ଷରୁ ବିଭିନ୍ନ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଛି। ଏହାକୁ କିଭଳି ଦେଖୁଛନ୍ତି?
ଉତ୍ତରପ୍ରଦେଶରେ ବର୍ତ୍ତମାନ ଗୋଟେ ତ କମ୍ପିଟିସନ ଲାଗିଯାଇଛି ପଲିଟିକାଲ ପାର୍ଟିଜଙ୍କ ଭିତରେ, କିଏ କେତେ ଫ୍ରି ବି ଦବ। ତେଣୁ ଏମାନେ ବି ଯେହେତୁ କଂଗ୍ରେସ ବି କରିଥିଲା, ଆଉ ଆପଣଙ୍କର ସେ ଅଖିଳେଶ ଯାଦବଙ୍କ ପାର୍ଟି ସମାଜବାଦୀ ପାର୍ଟି ବି, ସେ ବି ସେମିତି କଣ ଫ୍ରି ସବୁ ଘୋଷଣା କଲେ। ଇଏ ବି ଘୋଷଣା କରିଛନ୍ତି ସ୍କୁଟି ଦେବେ, ଚାଷୀଙ୍କୁ ପାଣି ମାଗଣାରେ ଦେବେ, ଆଉ ସବୁ କଣ ମାଗଣାରେ ଦେବେ। କିନ୍ତୁ କଥାଟା ହଉଛି ଗାୟତ୍ରୀ ଯେ ପ୍ରୋବ୍ଲେମ is ଯେ ଆପଣ ଯଦି ଏଇ ଯୋଉ ଖାଲି, this is not good for democracy. As an independent observer ମୁଁ କହିବି ଏଟା ଡେମୋକ୍ରେସି ପାଇଁ ଭଲ ନୁହେଁ, ହେଲ୍ଦି ନୁହେଁ। କାହିଁକି ନା ଆପଣଙ୍କର ଲିଡର ଆଉ ପଲିଟିକାଲ ପାର୍ଟିସ୍ ମାନେ କଣ କରିବା ଉଚିତ? ଲୋକଙ୍କୁ ଶିକ୍ଷା ଦେବା ଉଚିତ, ଶିଖେଇବା ଉଚିତ କେମିତି ସ୍ୱାବଲମ୍ବୀ ହେବେ ଆଉ ସ୍ୱାଭିମାନୀ ହେବେ। କିନ୍ତୁ ଆପଣ ଯଦି କେବଳ ଫ୍ରିବି ଦେଇ ଚାଲିବେ ଆଉ ଆପଣଙ୍କ ଭିତରେ କମ୍ପିଟିସନ ହବ ଇଲେକ୍ସନ ପୂର୍ବରୁ କିଏ କେତେ ଫ୍ରିବି ଦେଇପାରିବ, ତାହେଲେ କଣ ଆପଣ ଲୋକମାନଙ୍କୁ ନଷ୍ଟ କରୁଛନ୍ତି, ଦେଶର ଇମେଜ ନଷ୍ଟ କରୁଛନ୍ତି। ବାହାରେ ଯୋଉମାନେ ସବୁ ଦେଖୁଥିବେ, ଅବଜର୍ଭ କରୁଥିବେ ଇଣ୍ଡିଆନ ପଲିଟିକ୍ସକୁ ଆଉ ଏଇ ଇଲେକ୍ସନ ଗୁଡାକୁ, ଷ୍ଟେଟ ଇଲେକ୍ସନ ଗୁଡାକୁ, ସେମାନେ କଣ ଭାବୁଥିବେ ଯେ ଏଗୁଡା ସବୁ ହେଉଛନ୍ତି ଭିକାରୀ ବୋଧେ, ସେଇଥିପାଇଁ ସମସ୍ତଙ୍କୁ ଫ୍ରିବି ଦିଆହଉଛି। ଏଇଟା ହବା ଉଚିତ ନୁହେଁ ବିଲକୁଲ। ହଁ, ଆପଣଙ୍କୁ ଏଗୁଡା ଫେଚ୍ କରିପାରେ ଭୋଟ, କିନ୍ତୁ ଆପଣ ଦେଶକୁ ଯେତେବେଳେ କହୁଛନ୍ତି, ଆମେ ସମସ୍ତେ ସବୁ ପାର୍ଟି ଆପଣ ଦେଖିବେ ଗାୟତ୍ରୀ, ସମସ୍ତେ କହୁଥିବେ ଯେ ଆମେ ଦେଶ ପାଇଁ ସବୁ କାମ କରୁଛୁ। ଯୋଉମାନେ ଦେଶ ପାଇଁ କାମ କରିବେ ସେମାନେ ଏଇ ଯୋଉ ଫ୍ରିବି କମ୍ପିଟିସନରେ କେବେ ରହନ୍ତେନି। ତେଣୁ ଚାଲିଛି ଚାଲିଛି। ଆଉ ଯାହା ଆପଣ କହିଲେ ଯେ ଯୋଉ ଇସ୍ତାହାର ଘୋଷଣା କରାଯାଇଛି, ଇସ୍ତାହାରର ମେନ୍ ଇଏ ହଉଛି, ଫିଚର ହଉଛି ଫ୍ରିବି। ସେମାନେ କରିଥିଲେ ତ ଏମାନେ ବି କଲେ କମ୍ପିଟିସନ କରିକି କାଳେ ଭୋଟ କମିଯିବ କି କଣ କରିବ। ତେଣୁ ଦେଖାଯାଉ କଣ ହଉଛି, କେତେ ଲୋକମାନେ ଆକ୍ସେପ୍ଟ କରୁଛନ୍ତି, କେତେ କଣ କରୁଛନ୍ତି।
ନିହାତି ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଆମ ସହିତ ଯୋଡ଼ି ହୋଇଥିଲେ ଶୀତଳ ତରଙ୍ଗ ବେଉରିଆ, ବରିଷ୍ଠ ସାମ୍ବାଦିକ। ଆଲୋଚନା କରୁଥିଲେ ଯେ ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ ଆଜି ପ୍ରଚାର ଶେଷ ହେଉଛି। ପ୍ରଥମ ପର୍ଯ୍ୟାୟରେ 58ଟି ଆସନରେ ଭୋଟ ନିଆଯିବ। ଏଥିପାଇଁ ସବୁ ଦଳ ଜୋରଦାର ପ୍ରଚାର ଚଳାଇଛନ୍ତି। ଏହା ପୂର୍ବରୁ ଲକ୍ଷ୍ନୌରେ ବିଜେପିର ନିର୍ବାଚନୀ ଇସ୍ତାହାର ଜାରି କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। କଦଳୀ ବାଣ୍ଟି କରୁଛନ୍ତି ପଞ୍ଚାୟତ ନିର୍ବାଚନ ପ୍ରଚାର। କେନ୍ଦୁଝର ଜିଲ୍ଲା 6 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ଆଜସୁ ଦଳ ପ୍ରାର୍ଥୀ ଚିତ୍ତରଞ୍ଜନ ମହାନ୍ତ ଏପରି ନିଆରା ଢଙ୍ଗରେ ପ୍ରଚାର କରି ଚର୍ଚ୍ଚାର ପରିସରକୁ ଆସିଛନ୍ତି। ନିଜର ନିର୍ବାଚନ ସଂକେତ କଦଳୀ ବାଣ୍ଟି ଜିଲ୍ଲା ପରିଷଦ ପ୍ରାର୍ଥୀ କରୁଛନ୍ତି ନିର୍ବାଚନ ପ୍ରଚାର, ଯାହାକୁ ନେଇ ଭୋଟରଙ୍କ ମହଲରେ ଉତ୍ସୁକତା ଦେଖାଦେଇଛି। ଏହି ଜୋନ୍ରୁ 7 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀ ନିର୍ବାଚନ ଲଢ଼ୁଛନ୍ତି। ହେଲେ ଗତଥର ନିର୍ବାଚନରେ ୱାର୍ଡ ମେମ୍ବର ଜିତି ଜନତାଙ୍କ ସୁଖ ଦୁଃଖ ସହ ଜଡ଼ିତ ଥିବା ଯୁବ ଜିଲ୍ଲା ପରିଷଦ ପ୍ରାର୍ଥୀ ଚିତ୍ତରଞ୍ଜନ ବିଜୟୀ ହେଲେ ଅଞ୍ଚଳର ସମସ୍ୟାର ସମାଧାନ ଦିଗରେ ପ୍ରାଧାନ୍ୟ ଦେବେ ବୋଲି କହିଛନ୍ତି।
ଆଜସୁ ପାର୍ଟିର ସିମ୍ବଲ ଅଛି କଦଳୀ ଚିହ୍ନ। ସେ କଦଳୀ ଚିହ୍ନ ଉପରେ ମୁଁ କଦଳୀ ବାଣ୍ଟି ମୋର ପରିଚୟ ପ୍ରଦାନ କରି ଆଉ କଦଳୀ ଚିହ୍ନକୁ ଚିହ୍ନ ରୂପରେ ଲୋକଙ୍କୁ ଦର୍ଶାଉଅଛି। ମୁଦ୍ଦା ହେଉଛି ପାଣିର ସମସ୍ୟା, ବାର୍ଦ୍ଧକ୍ୟ ଭତ୍ତା, ବିଭିନ୍ନ ଗାଁର ସମସ୍ୟା, ରାସ୍ତାଘାଟ ବହୁତ ସମସ୍ୟା ରହି ଆସିଛି। ଗାଁର ପରିମଳରୁ ଆରମ୍ଭ କରି ଗାଁ ପୋଖରୀ, ଗାଁ ଦାଣ୍ଡ ପର୍ଯ୍ୟନ୍ତ ବହୁତ ସମସ୍ୟା ରହିଛି। ଆଜି ପର୍ଯ୍ୟନ୍ତ ଯେଉଁମାନେ ଜିଲ୍ଲା ପରିଷଦରେ ନିର୍ବାଚିତ ହେଇ ଆସିଛନ୍ତି, ଆଜି ପର୍ଯ୍ୟନ୍ତ ତାଙ୍କର ଦେଖା ନାହିଁ କିମ୍ବା ଆମ ଆଖି ଦୃଷ୍ଟିରେ ବି କିଛି ଗୋଟେ କାମ ଜିଲ୍ଲା ପରିଷଦ ଫଣ୍ଡରୁ କିଛି ହେଇନାହିଁ।
ଆଗରୁ ଆଜ୍ଞା 5 ବର୍ଷ ମେମ୍ବର ଷ୍ଟାଣ୍ଡ କରିଥିଲେ, ମେମ୍ବର ଷ୍ଟାଣ୍ଡ ଜିତିଥିଲେ ଆଜ୍ଞା ଚିତ୍ତରଞ୍ଜନ ବାବୁ ଆଜ୍ଞା, କଦଳୀ ଚିହ୍ନ ତାଙ୍କର, ତାକୁ ଆଜ୍ଞା କଦଳୀ ଚିହ୍ନ ଦେମୁ ଆଜ୍ଞା।
ସାର୍, ସେ ବହୁତ ଭଲ। ସେ ଗତ 5 ବର୍ଷ ପୂର୍ବରୁ ୱାର୍ଡ଼ ମେମ୍ବର ଠିଆ ହେଇଥିଲେ ଆଉ ଆମ ଗାଁ ପାଇଁ ବହୁତ କିଛି ଉନ୍ନତି କାମ କରିଛନ୍ତି। ଆଉ ବର୍ତ୍ତମାନ ସେ ଜିଲ୍ଲା ପରିଷଦ ହିସାବରେ ଠିଆ ହେଇଛନ୍ତି। ଆମେ ଚାହୁଁ ତାଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବୁ।
ଅନ୍ତର୍ଗତ 4 ନମ୍ବର ଜୋନ୍ର ଖାଲଗା ପଞ୍ଚାୟତରେ ଦେଖିବାକୁ ମିଳିଛି ନିଆରା ପ୍ରଚାର। ମୃଦଙ୍ଗ ଝାଞ୍ଜ ବଜାଇ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି ପ୍ରାର୍ଥୀ। 4 ନମ୍ବର ଜୋନ୍ର ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀ ଟଟିନା ସ୍ୱାଇଁ, ସମିତି ସଭ୍ୟ ପ୍ରାର୍ଥୀ ପ୍ରକାଶ ଚନ୍ଦ୍ର ପ୍ରଧାନ ଏବଂ ସରପଞ୍ଚ ପ୍ରାର୍ଥିନୀ ରୋଜାଲିନ ମହାରଣା ପ୍ରଚାରକୁ ଜୋରଦାର କରିଥିବା ଦେଖିବାକୁ ମିଳିଛି। ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ପ୍ରଚାର ମଧ୍ୟ ସେତିକି ଜୋରଦାର ହେବାରେ ଲାଗିଛି।
ମୁଁ ସ୍ୱାଧୀନ ଭାବରେ ବହୁତ ବାଧାବିଘ୍ନ ସହିତ ବହୁ ପ୍ରତିବନ୍ଧକ ସତ୍ତ୍ୱେ ମୋତେ ବିପୁଳ ଭୋଟରେ ବିଜୟ ଲାଭ ମୋର ହେଇଥିଲା 2012 ମସିହାରେ। ପୁଣି ଥରେ ସେଇ ଲୋକମାନଙ୍କର, ମୋ ମୁରବୀମାନଙ୍କର, ମୋ ଗୁରୁଜନମାନଙ୍କର, ଯୁବକମାନଙ୍କର, ଛାତ୍ରମାନଙ୍କର ଉତ୍ସାହ ଆଉ ପ୍ରେରଣାରେ ମୁଁ ଆଜି ପୁଣି ଆଉ ଥରେ ଏଇ ମଇଦାନରେ ପଞ୍ଚାୟତ ସମିତି ପାଇଁ ସଭ୍ୟ ପ୍ରାର୍ଥୀ ପାଇଁ ଅବତୀର୍ଣ୍ଣ ହେଇଛି।
ଶଙ୍ଖ ଚିହ୍ନକୁ ଯେଉଁ ଲୋକମାନେ ଯେଉଁ ସମର୍ଥନ କରୁଛନ୍ତି, ମାନ୍ୟବର ମନ୍ତ୍ରୀଙ୍କର ବହୁତ କିଛି ଏ ଅଞ୍ଚଳରେ କାମ ମଧ୍ୟ କରିଛନ୍ତି। ଆଉ ଏ ଅଞ୍ଚଳରେ ଯେଉଁ ଆମ ଖାଲେଙ୍ଗା ପଞ୍ଚାୟତରେ ଆଜି ଯେଉଁ ପଦଯାତ୍ରା ହେଉଛି, ଲୋକମାନଙ୍କର ଦାବି ରହିଛି କି ଏଠି ଗୋଟେ ପାନୀୟ ଜଳର ସମସ୍ୟା ରହିଛି ଆଉ ବାକି ମେଡିକାଲ ପାଇଁ ଦାବି ରଖୁଛନ୍ତି। ମୁଁ ମାନ୍ୟବର ମନ୍ତ୍ରୀଙ୍କ ଦ୍ୱାରା ପ୍ରସ୍ତାବ ରଖିବି, ନିଶ୍ଚିନ୍ତ ଆମର ଯେଉଁ ଅଞ୍ଚଳର ଯେଉଁ ଦାବି ଅଛି ସେ ଦାବି ନିଶ୍ଚିନ୍ତ ପୂରଣ ହେବ।
ରହିଛି
ମୋ ପଞ୍ଚାୟତର।
ସମୟ ସରିଛି, ଆଜିର ଟପ୍ 5କୁ ଏଠି ରଖିବା। ନମସ୍କାର।